ଥିଲା ନା।
ମୋର ଏଇ କଥା ଯଦି ଆପଣଙ୍କୁ ମନକର କହିବାର ଭୁଲ ହେଇଛେ, ମତେ କ୍ଷମା କର ଆଜ୍ଞା। ମୁଇଁ ହଉଛେ।
ଶୁଣ, ମୁଇଁ କହିମି।
ହଁ, କହ।
ଇତାର ସମାଧାନ କେନ୍ତା କରି ହେଇପାରବା?
ହେଇପାରବା। ଆପଣ ମାନେ ଚାହିଁଲେ ଇ ସମସ୍ୟାର ସମାଧାନ ସିଓର ହେଇପାରବା।
କେନ୍ତା କରି ତାର ସମାଧାନ ହେଇପାରବା?
ଦେଖ, ଇହାଦେ ମା ଆର୍ ଝିର ସମ୍ପର୍କକେ ପହେଲା ଆଜ୍ଞା ବଢ଼ାବାର ଲାଗି ପଡ଼ବା। ଆମେ ଇହାଦେ ଏଇ ଦୁନିଆରେ ଦେଖୁଛୁ ଆଜ୍ଞା, ମାନେ ଆପଣ ମାନେ ବି ଦେଖୁଛନ୍, ମା ଆର୍ ଝି ବହୁତ ଅଲଗା ହେଇଯାଇଛନ୍। ହେଥିର୍ ଲାଗି ଆଜ୍ଞା ମା ଆର୍ ଝିର ସମ୍ପର୍କକେ ପହେଲା ବଢ଼ାବାର ଲାଗି ପଡ଼ବା।
ମାନେ?
ମାନେ ଆମେ ଦେଖସୁଁ ଝି ଆର୍ ମା ସମ୍ପର୍କ ବହୁତ। ଆର୍ ବୁଝିଲୁ ରେ ବାବୁ, ଆର୍ ଆପଣ ମାନେ ବି ମା ମାନେ, ଦାଦା ମାନେ, ମୋର ନାନୀ ମାନେ, ସବେ ଯେ ଆଜ୍ଞା ମାନେ ଅଛନ୍, ମା ଆର୍ ଝିର ସମ୍ପର୍କ ବହୁତ ବୁଝିପାରିଲେ? ମାର ମନର କଥା ଝି ଏକା ବୁଝସି, ଆର୍ ଝିର ମନର କଥା ମା ଏକା ଜାଣସି। ହେନ୍ତା ମା ଆର୍ ଝିର ସମ୍ପର୍କ ବହୁତ ବାବୁ।
ଏନ୍ତା ସମ୍ପର୍କ ରଖିଲେ କାଣା ହେଇଯିବା କେଁ?
ନାଇଁ, ଏ କଥା ନି ସେ। ଆମେ ଯେତେବେଳେ ଝି ଗୁଟେ ଘରୁ ଗୋଡ଼ କାଢ଼ିଲେ ଆମେ ତାହାକେ ପଚରାସୁ ଆର୍ ବାରମ୍ବାର କହିସୁ, ଏତ୍କି ଲେଟ୍ କେ ହେଲା ଇଏ ହେଲା। ଆମେ ଲାଲ ଆଖି ଦେଖାସୁ ଆଜ୍ଞା, ଆର୍ ତାହାକେ ଘିଆ ଘିଆ ଆପଣମାନେ ବି ଜାଣିଥିବେ, ଆପଣମାନେ କିଛି ଅନୁଭୂତି କରିଥିବେ, ଆପଣମାନେ ତାହାକେ ପିଟସନ୍ ବି। ଭୁଲ କଥା ଆଜ୍ଞା। ଆପଣ ଏଇ କଥା, ଆପଣଙ୍କର ଯଦି ପୁଅ ଘରୁ ଗୋଡ଼ କାଢୁଛି, ତାହାକେ ଆମେ କେବେ ଥରେ ପଚରେଛୁ? ଆପଣଙ୍କୁ ମାନଙ୍କୁ ପ୍ରଶ୍ନ କରୁଛେ, ଆପଣ କେବେ ପଚରେଛନ୍? ନି ପଚରେଥିବେ। କେନ୍ଥିର୍ ଲାଗି? ସେଟା ପୁଅ ଏ ବୋଲିକିରି ନି, ଝି ବି ତ ପୁଅ ଭଳିଆ। ହେନ୍ତା ମା ବୁଆର କର୍ତ୍ତବ୍ୟ ହେଲା ପୁଅ ବି ଘରୁ ଗୋଡ଼ କାଢିଲେ ଆପଣମାନେ ସବେ ଯେତେ ଅଛନ୍ ମା ବୁଆ ସବୁ ପଚରାବାର କଥା, କେହି ଯାଉଛୁ, କାଣା କରୁଛୁ ଆର୍ କେତେବେଳେ ଆଇବୁ, ଯେନ୍ତା ଝିକେ ପଚରାସନ୍ ହେନ୍ତା ପଚରାବାର କଥା।
ସତ୍ କହୁଛ ଯେ ଆଜକାଲ ବାପ ଓ ପୁଅର ସମ୍ପର୍କଟା ମୋବାଇଲ ବେଲେ ହେଇଗଲାନ।
ସତ୍ କଥା ଯେ। ହେଥିରୁ ଆର୍ ଗୋଟେ ବଡ଼ କଥା ଆଜ୍ଞା ମାନେ କହୁଛେ ଶୁଣ। ମା ଝିକେ ସବୁବେଲେ ବୁଝାବାର କଥା ଆରୁ କହିବାର କଥା, ଅଜଣା ଲୋକନୁ ଚକୋଲେଟ, ମିଠା କି ଅନ୍ୟ କେନ୍ସି ଜିନିଷ ନି ଆନବାର କଥା। ଆର୍ ଗୋଟେ ମା ମାନେ କହିଦଉଛେ ତମକୁ, ଏନ୍ତା ବୁଝାବାର କଥା ଝିକେ ଯେ ଅଜଣା ଲୋକଟେ ଇ ଝିକେ ଛି ଦେଲେ କିମ୍ବା ଆର୍ ଆଖି ଦେଖିଲେ, ଏନ୍ତା ଯେ ନିଜର ଘରର ଲୋକ ବି ଝିକେ ଚିହିଲେ ମା ମାନଙ୍କୁ ଆସିକିରି ସେ ଝି କହିବାର କଥା, ମା ଗୋ ମତେ ଇ ଛିଛେ ବୋଲିକିରି, ଏନ୍ତା କରବାର କଥା।
ସତ୍ କଥା, ସବେ ଯଦି ସଚେତନ ହେବେ ଏ ସମାଜରେ ଏନ୍ତା କାମ କେବେ ନାଇଁ ହେତାଉ।
ବୁଝିଲୁ ବାବୁ, ଆମେ ମାନେ ମା ବୁଆ ମାନେ କାଣା କରସନ୍ ଜାଣିଛ? ସ୍କୁଲ କେ ତ ପଠେଇଦେଲେ ଆମେ ଭାବି ଯାସୁ ବହୁତ।
ଏଟା ପୁରା ସତ୍ କଥା, କାରଣ ଆଜିକାଲ ଇ ବ୍ୟସ୍ତବହୁଳ ସମାଜ ଭିତରେ କାହାରି ପାଖେ ସମୟ ନାଇନ କି ନିଜ ପିଲା ଛୁଆ ସ୍କୁଲ ବିଷୟରେ ଜାନବାର ଲାଗି।
ଭୁଲ କଥା ଆଜ୍ଞା। ଆପଣ ଯେତେବେଲେ ବି ସ୍କୁଲ କେ ଛୁଆକେ ପଠଉଛନ୍, ଆପଣ ବୁଝିବାର କଥା ସେ ସ୍କୁଲର ପରିବେଶ କେନ୍ତା ଅଛି, ସ୍କୁଲ କେନ୍ତା ଅଛି। ଆପଣ ଯାଇକିରି ସ୍କୁଲ କେ ଥରେ ବୁଲିକିରି ଆବାର କଥା। ଆର୍ ସେନ ଭଲ୍ ପାଇଖାନା ଅଛେ କି ନିନ, ସ୍କୁଲ ଭିତରେ CCTV camera ଅଛି କି ନିନ, ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ କି ନିନ, ଇ ସବୁ ଧନ୍ଦା ଆପଣ ମାନେ ସ୍କୁଲ କେ ପହିଲା ଆପଣଙ୍କର ଛୁଆ ମାନଙ୍କୁ ଛାଡ଼ିଲେ ଇଟା ବୁଝିବାର କଥା। ଆର୍ ଆପଣ ମାନେ ଆଜ୍ଞା ଇ ସବୁ ଧନ୍ଦା ବୁଝିଲେ ସଚେତନ ହେଇଯିବା। ଆମେ ସଚେତନ ହେଲେ ଆଜ୍ଞା ଦେଶ ସଚେତନ ହେବା। ଆର୍ ଆମେ ଇହାଦେ ସଚେତନ ହଉ ଆଜ୍ଞା, ସମୟ ଆଇଛେ। ଆପଣମାନଙ୍କୁ କହି ରଖୁଛେ ଆଜ୍ଞା, ମୁଇଁ ତ ଛୋଟ ଲୋକଟେ, ମୁଁ ତ ଛୁଆଟେ, ଆପଣଙ୍କୁ ମାନଙ୍କୁ କହୁଛେ ଆଜ୍ଞା, ଆମେ ସୁଧରିଲେ ଇ ଦେଶ ବି ସୁଧରି ଯିବା ଆଜ୍ଞା, ଇ ଦେଶ ବି ସୁଧରି ଯିବା।
ଆର୍ ଥରେ କର୍ମା।